ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ଏତିକି ଜାଣିଛି ଜିଇଥିବା ଯାଏ, ଏତିକି ଜାଣିଛି ଜିଇଥିବା ଯାଏ ତତେ ହିଁ ଭଲ ପାଇବି। ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ଓ କୋଉ କାରଣ ମୁଁ କହିବି? ନିରୀହ ନିରୀହ ତୋ ଦୁଇ ଆଖିରେ ହଜେଇ ଦେଇଛି ଠିକଣା ମୋର। ଲା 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 ଲା।
ଏବେ ମୋ ପାଇଁ ପୃଥିବୀର ସବୁଠୁ ସେଫ୍ ଜାଗା ହେଉଛି ଏଇଟା।
ମୁଁ ସତରେ କେତେ ଷ୍ଟୁପିଡ୍। ମୁଁ ପୁଣି ଅମନ ଚାଲରେ ଫସିଗଲି। ଅମନକୁ ପୁଣି ବିଲିଭ୍ କରିବା ହିଁ ଭୁଲ। ସେ ମୋତେ ରିକ୍ୱେଷ୍ଟ କରିଥିଲେ ଏଠିକି ଆସି ଦେଖା ହେବା ପାଇଁ, ଆଉ ସେଥିପାଇଁ ମୁଁ କେତେବେଳଠୁ ଆସିକି ୱେଟ୍ କରିଛି, କିନ୍ତୁ ମିଷ୍ଟର ଆଉ କୋଉଠି ଗାୟବ। ଷ୍ଟୁପିଡ୍ କୋଠିକାର। ଲାଗୁଛି ଯେମିତି ସେ ମୋତେ ଲୋକ ହସା କରିବାକୁ ଏଠି ଡାକିଛନ୍ତି।
ଏଇଟା କିନ୍ତୁ ମୁଁ ମାନି ପାରୁନି।
ଓ ହ୍ୟାଲୋ, ତମର କିଛି କହିବାର ଅଛି କି?
ତମ ଭଳି ସୁନ୍ଦରୀ ଝିଅ କାହାକୁ ୱେଟ୍ ନ କରି ଅନ୍ୟକୁ ୱେଟ୍ କରାଇବା ଉଚିତ। ୟେସ୍, ଏଇଟା ଦରକାର। ତମେ ହସିଲେ ବହୁତ ଭଲ ଦେଖାଯାଉଛ। ଯିଏ ତମ ଓଠରେ ହସ ଆଣିପାରୁନି, ସେ ତମ ପାଇଁ ଠିକ୍ ନୁହଁ। ଇଭେନ୍ ତମ ଫ୍ରେଣ୍ଡ ହବାର ଯୋଗ୍ୟତା ତାର ନାହିଁ।
ଅମନର ମେସେଜ।